ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅଟିରା ଶାଖାର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରମୋଦ କୁମାର ବିଶ୍ୱାଳଙ୍କ ସଭାପତିତ୍ୱ କରିଥିଲା ବେଳେ ଟାଟା ପାୱାର ଅର୍ଥ ପରିଚାଳନା ଡକ୍ଟର ସୁରେଶ ଚନ୍ଦ୍ର ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ସଭାକୁ ଉଦ୍ଘାଟନ କରିଥିଲେ।
ପିଲା ଆମେ ଯୋଉ ପଢିବା ପାଇଁ ପିଲାର ପ୍ରିୟ ହେବାକୁ ପଡ଼ିବ। ପିଲାର ଆତ୍ମୀୟ ସ୍ୱଜନ ଭଳି ପୁରା ଆତ୍ମୀୟ ହେଇଯିବେ। ପିଲାକୁ ସାଙ୍ଗ ଭଳି ଡିଲ୍ କରିବେ। ଆମ ଭିତରେ ଟିକେ ଅହଙ୍କାର ଥାଏ, ମୁଁ ବାପା, ସେ ପୁଅ। ଆମେ ବଡ଼ ବୟସ ଯେତେବେଳେ ବଡ଼ ହେଇଯାଏ ପୁଅଟି, ଯେତେବେଳେ ଚେଞ୍ଜେସ୍ ଆସେ, ଆମେ ଆସ୍ତେ ଆସ୍ତେ ତାଠାରୁ ଦୂରେଇ ଯାଆନ୍ତି, ତାପରେ ବିରକ୍ତି ହୁଅନ୍ତି।
ଏ ଅବସରରେ ଅତିଥିମାନେ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ସନ୍ଥନ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରଫେସର ପ୍ରଶାନ୍ତ କୁମାର ସାହୁ, ଅନୁଷ୍ଠାନ ପ୍ରଧାନ ଶିକ୍ଷକ ସୁଖଦେବ ପାତ୍ର, ବିଶିଷ୍ଟ ସମାଜସେବୀ ଅରବିନ୍ଦ ମହାନ୍ତି, କୈଳାସ ଚନ୍ଦ୍ର ମଲ୍ଲିକ ଆଦି ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏହି ବିଦ୍ୟାଳୟ ସମଗ୍ର ରାଜ୍ୟରେ ବରିର ଟେକ ରଖିବ ବୋଲି ଅତିଥିମାନେ କହିଥିଲେ।